ସ୍ୱର୍ଣ୍ଣିମ ଇତିହାସରେ ଆଉ ଏକ ଫର୍ଦ୍ଦ ଲେଖିବ ଅଯୋଧ୍ୟା। ଅଯୋଧ୍ୟା ରାମ ମନ୍ଦିରର ଶିଖରରେ ଉଡ଼ିବ କେଶରିଆ ଧର୍ମଧ୍ୱଜା। ଧ୍ୱଜାରୋହଣ ସମାରୋହ ପାଇଁ ଅଯୋଧ୍ୟାରେ ଭବ୍ୟ ପ୍ରସ୍ତୁତି। ରାସ୍ତାଘାଟ ସହ ରାମମୟ ହୋଇଛି ପୁରା ପରିବେଶ। କାର୍ଯ୍ୟକ୍ରମରେ ମୋଦିଙ୍କ ସହ ସାମିଲ ହେବେ ଲକ୍ଷ ଲକ୍ଷ ରାମପ୍ରେମୀ। ସୁରକ୍ଷାବଳୟ ଭିତରେ ପୁରା ଅଯୋଧ୍ୟା ନଗରୀ। ଆସନ୍ତାକାଲି ଅନୁଷ୍ଠିତ ହେବ ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ ସମାରୋହ। ଧର୍ମଧ୍ୱଜାର ସ୍ଥାପନା ସହିତ ଅଯୋଧ୍ୟା ଏକ ବିଶ୍ୱ ଆଧ୍ୟାତ୍ମିକ କେନ୍ଦ୍ରର ପରିଚୟ ପାଇବ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। କାନ୍ଥ ବାଡ଼ଠୁ ନେଇ ରାସ୍ତାଘାଟ ଆଉ ପୁରା ପରିବେଶ ହୋଇଛି ରାମମୟ। ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ପରେ ମନ୍ଦିରରେ ଏହି ଧର୍ମଧ୍ୱଜାରୋହଣ ଅଯୋଧ୍ୟାକୁ ଆଉ ପାଦେ ଆଗକୁ ନେବ। ଅଯୋଧ୍ୟାର ଗୌରବର ପୁନରୁଦ୍ଧାର ଅଗଣିତ ସନ୍ଥ, ପ୍ରଭୁ ରାମଙ୍କ ଭକ୍ତ ଏବଂ ଯୋଦ୍ଧାମାନଙ୍କ ମହିମାମୟ ବଳିଦାନର ପ୍ରମାଣ ବଖାଣିବ। ନୂତନ ସଂଯୋଗୀକରଣ, ଅତ୍ୟାଧୁନିକ ଭିତ୍ତିଭୂମି, ଦ୍ରୁତ ପର୍ଯ୍ୟଟନ ବିକାଶ ଭଳି ପଦକ୍ଷେପ ଅଯୋଧ୍ୟାକୁ ବିଶ୍ୱସ୍ତରରେ ଏକ ସ୍ଥାୟୀ ଏବଂ ଆଧୁନିକ ସହର ଭାବେ ପ୍ରତିଷ୍ଠିତ କରିବ। ଏହି ସ୍ମରଣୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଲକ୍ଷ ଲକ୍ଷ ରାମପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଛି।
25 नवंबर 2025 का दिन बहुत ही बेहद अनोखा है, जो भगवान के विवाह जन्म दिवस का दिन है और भगवान के जन्म दिवस है। सीताराम जी का विवाह का मंगलमय दिवस है। श्री हनुमान जी महाराज के मंगल जन्म दिवस का दिन रखा गया। बड़ा ही अद्भुत है। पूर्ण रूपेण अयोध्या को सजाया गया है, संवारा गया है, निखारा गया है।
अब राम राज की स्थापना हो गया है और राम मंदिर के शिखर पर धर्म ध्वज का कार्यक्रम हो रहा है। यह अद्भुत छठ है, क्योंकि देहिक देविक भौतिक तापा रामराज काहू नहीं व्यापा। राम जी के समय पे देहिक और देविक और भौतिक ये तीन ताप व्याप्त नहीं होते थे।
ଆସନ୍ତାକାଲି ସକାଳ 11:55ରୁ 12:10 ମଧ୍ୟରେ ଶୁଭ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମଧ୍ୱଜା ଉତ୍ତୋଳନ କରିବେ। ମୋଦିଙ୍କ ସମେତ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ହଜାର ହଜାର ସଂଖ୍ୟାରେ ନିମନ୍ତ୍ରିତ ଅତିଥି ମଧ୍ୟ ଉପସ୍ଥିତ ରହିବେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ମନ୍ଦିର ସମେତ ପୁରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ये बहुत भव्य कार्यक्रम हो रहा है मोदी जी के नेतृत्व में। मोदी जी ने जो काम किया है उससे देश में बहुत हर्ष है। 370 हुआ, 35 ए हुआ, राम मंदिर हुआ, जो देश के लिए एक कैंसर बन चुका था, जिससे जो देश में आए दिन दंगा होते थे, विकास रुक गया था, लेकिन आज अयोध्या विकसित हो रही है। प्रभु रामलला विराजमान हो गए राम मंदिर में। इससे जो हम लोग बहुत हर्ष है, बहुत खुशी मना रहे हैं।
ये कार्यक्रम भव्य भव्य अच्छा है, अच्छा से बनाया हुआ है, बहुत सुंदर है। मेरा बाबूजी बोल रहा था ऐसे एक बार जाना पड़ेगा, वो बोला हम आ गया।
जनकपुर पहली बार आए हैं, इतना भव्य लगा कि ऐसा मंदिर तो कहीं है नहीं। इतना मेरे का मन खुश हुआ कि बयान के साध्य नहीं है। इतने है, धन्यवाद है जो बने हैं, जो जिसने किए हैं बहुत अच्छे किए हैं।
ପ୍ରଧାନମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀକୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଅଯୋଧ୍ୟା ଏବଂ ରାମ ମନ୍ଦିରକୁ ସଂଯୋଗ କରୁଥିବା ପ୍ରତି ରାସ୍ତା ଗଳିରେ ପୋଲିସ ଛାଉଣି କରାଯାଇଛି। ଆକାଶ ମାର୍ଗରୁ ମଧ୍ୟ ନଜର ରଖିଛି ଭାରତୀୟ ବାୟୁସେନା।
ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରରେ ହେବ ଧ୍ୱଜାରୋହଣ ସମାବେଶ। ସ୍ୱର୍ଣ୍ଣିମ ଇତିହାସରେ ଆଉ ଏକ ଫର୍ଦ୍ଦ ଲେଖିବ ଅଯୋଧ୍ୟା ନଗରୀ। ଭବ୍ୟ ଆଉ ସ୍ମରଣୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପ୍ରସ୍ତୁତ ହୋଇଛି ଅଯୋଧ୍ୟା ନଗରୀରେ ଭବ୍ୟ କାର୍ଯ୍ୟକ୍ରମ।
ଅଯୋଧ୍ୟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରୋଜ ରାଠୋରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।